Arundhati Jewellers presents ଆଜିର ଖବର।
ଘନେଇଲା ନୂଆପଡ଼ା ବ୍ୟାଟେଲ। ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ ସ୍ନେହାଙ୍ଗିନୀ ଛୁରିଆ। କହିଲେ, ଉପନିର୍ବାଚନରେ ନୂଆପଡ଼ା ବାହାରୁ ପ୍ରାର୍ଥୀ କରିଛି ବିଜେଡି। ସ୍ନେହାଙ୍ଗିନୀଙ୍କ କଡ଼ା ଜବାବ, ଗୁଜରାଟ କି ରାଜସ୍ଥାନରୁ ଆସିନି, ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶାର ଝିଅ। ନୂଆପଡ଼ା ପାଇଁ 52 ନେତାଙ୍କୁ ଦାୟିତ୍ୱ ଦେଲେ ନବୀନ। ଏପଟେ ନୂଆପଡ଼ାର ଦାୟିତ୍ୱ ନେବେ କହିଲେ ମୋହନ। ନବୀନଙ୍କ କ୍ରେଜ୍। ଜନ୍ମଦିନରେ ନବୀନଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି। ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ବିଜେଡି ସୁପ୍ରିମୋ। କହିଲେ, ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା କରି ଚାଲିବି। ଏସ୍ଓଏସ୍ ଭିଲେଜରେ କାଟିଲେ ବାର୍ଥଡେ କେକ୍, ପିଲାଙ୍କୁ ଦେଲେ ଗିଫ୍ଟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା। 10 ଉପସଭାପତି, 10 ସମ୍ପାଦକ ଏବଂ 4 ସାଧାରଣ ସମ୍ପାଦକ ନିଯୁକ୍ତ। ବଦଳିଲେ 7 ଜଣ ରାଜ୍ୟ ଉପସଭାପତି, 2 ଜଣଙ୍କ ଦାୟିତ୍ୱରେ ପରିବର୍ତ୍ତନ। ପାକିସ୍ତାନୀ ସୈନ୍ୟଙ୍କ ପ୍ୟାଣ୍ଟ ଖୋଲିଦେଲେ ତାଲିବାନୀ। ଟ୍ରଫି ଭଳି ସର୍ବସାଧାରଣରେ ପ୍ରଦର୍ଶନର ଭିଡିଓ ଭାଇରାଲ। ବିବାଦୀୟ ଡୁରାଣ୍ଡ ଲାଇନରେ ବିଜୟ ଉତ୍ସବ ପାଳିଲେ ଆଫଗାନୀ ଯୋଦ୍ଧା। ପାକ୍ ଏବଂ ଆଫଗାନ ମଧ୍ୟରେ ସଂଘର୍ଷ ପରେ ହୋଇଛି ଯୁଦ୍ଧ ବିରାମ। ବେଙ୍ଗାଲୁରୁରେ ଜଘନ୍ୟ କାଣ୍ଡ। ଡାକ୍ତର ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ ମାରିବା ଅଭିଯୋଗରେ ଡାକ୍ତର ସ୍ୱାମୀ ଗିରଫ। 6 ମାସ ପରେ ଫରେନ୍ସିକ୍ ରିପୋର୍ଟରୁ ଖୁଲାସା। ସ୍ୱାମୀ ମହେନ୍ଦ୍ର ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ଏବଂ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତି ମାମଲା। ଦଶପଲ୍ଲାରୁ ଦଲାଲ ମୁନା ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୁନାର 2 ସହଯୋଗୀ ଗିରଫ। 3 ଜଣଙ୍କୁ ଗିରଫ କରି ବ୍ରହ୍ମପୁର ନେଉଛି କ୍ରାଇମବ୍ରାଞ୍ଚ।